ପାର୍ଟ 2ରେ ଆସନ୍ତୁ ଜାଣିବା ଅଜୁ ତା ବୋଉକୁ କଣ କହିଲା। ମୁଁ କହିଲି, ବାପା କେତେବେଳୁ ଗଲେଣି ଆଉ ମୁଁ ଦେଖିଛି ବାପା ତୋତେ ସନ୍ତୁଷ୍ଟ କରି ପାରୁନାହାନ୍ତି। ସେ କହିଲା, ତୁ ଆମକୁ ଦେଖୁଥିଲୁ? ମୁଁ କହିଲି, ହଁ। ସେ କହିଲା, ତୁ ତା ବୋଲି କଣ ମୋତେ ଗେହିଦବୁ? ଛାଡ଼ ମାଗିଆ। ମୁଁ ତା ମୁହଁରୁ ଭାଷା ଶୁଣି ରାଗିଗଲି ଆଉ କହିଲି, ହଁ, ମୁଁ ତୋତେ ଗେହିବି। ସେ ଯେବେ ଯିବାକୁ ଉଠିଲା, ମୁଁ ତାକୁ ଭିଡ଼ି ଆଣିଲି ଆଉ ତାକୁ ପଛପଟୁ ଜୋର ଜୋର ଜାବୁଡ଼ି ଧରି ତା ବେକ ଆଉ ପିଠିକୁ କାମୁଡ଼ିଲି। ସେ ଚିଲ୍ଲେଇ ଉଠିଲା, ଆ ଆ, ଛାଡ଼ ମୋତେ। ମୁଁ ତାକୁ ଆଉ କିଛି ଛାଡ଼ି ବୋଉ ଦୁଧକୁ ପଛକୁ ଜୋର ଜୋରରେ ଦାବିଦେଲି। ସେ ଭିଡ଼ିମୋଡ଼ି ହେଉଥିଲା। ଛାଡ଼ିଦେବାକୁ ବାହାରିଗଲା ବେଳେ ମୁଁ ତା ଦୁଧରେ ନଖ ଲଗେଇ ଜୋର କାମୁଡ଼ି ଦେଲି। ସେ ଆ ଆ ଜୋର ରଡ଼ି କରି ଘର କାମୁଡ଼ୁଥିଲା। ମୁଁ ତା ଗାଣ୍ଡିରେ ବାଣ୍ଡକୁ ମାଡ଼ିଦେଇ ତା ପେଟ ନାଭିକୁ ଚିପି ତାକୁ ଚୁମା ଦିଏଁ ଆଉ ସେ ଚଉଡ଼ି ଦେଇ ପଳେଇଗଲା ଆଉ କାନ୍ଦି କାନ୍ଦି କହିଲା, ଛାଡ଼ିଦେ ମୋତେ ମାଗିଆ। ମୁଁ ତାକୁ ପୁଣି ଟାଣି ଆଣିଲି। ସେ ଖଟ ଚାରିପଟେ ଦୌଡ଼ି ଚାଲୁଥାଏ। ମୁଁ ତାକୁ କହିଲି, ଆଲୋ ରାଣ୍ଡି, ଯଦି ମୁଁ ତୋତେ ନ ଗେହିଛି ଛାଡ଼ିବିନି। ମୋ ବାଣ୍ଡ ବା କାନ୍ଦିବ। ବାଘ କଣ କେବେ ତା ଶିକାରକୁ ଛାଡ଼ିପାରେ? ମୁଁ ସେ ଦୌଡ଼ିବା ଦେଖି ତାକୁ ଟାଣି ଆଣିଲି ଆଉ ଏଥର ସିଧା ତାକୁ ଖଟରେ ଚାପି ତା ଖାଙ୍କ ବାଳକୁ ଶୁଙ୍ଘିଲି ଆଉ ଜବରଦସ୍ତି ତା ଓଠ ବେକକୁ ଚୁଚୁମି ପକେଇଲି। ସେ ପଡ଼ି ରହି କାନ୍ଦୁଥିଲା ଆଉ ମୁଁ ତା ଉପରେ ଚଢ଼ି ତା ଦୁଧକୁ ଚୁଚୁମୁଥିଲି, ତା ହେଲେ ଦଳି ମଜା ନେଉଥିଲି। ବୋଉ ମୁହଁରେ ମୁଁ ଗେଲ କରୁଥିଲି ଆଉ ଯୋଉ ଯୌନତାରେ ଗୋଟେ ହାତ ନେଇ ବୋଉର ବାଳ ବାଲୁଆ ବିଆରେ ହାତ ଘଷିଲି। ବୋଉ ଥରି ଉଠୁଥାଏ ଆଉ ମୁଁ ବୋଉ ବିଆରେ ଆସ୍ତେ ଆସ୍ତେ ଆଙ୍ଗୁଠି ମାରିଲି। ବୋଉ କହୁଥିଲା, ଛାଡ଼ିଦେ ମୋତେ। ମୁଁ କହିଲି, ତୁ ଭାବୁଛୁ ମୁଁ କିଛି ଜାଣିନି? ତୁ ଯୋଉ ନେତା ମନ୍ତ୍ରୀଙ୍କ ସହ କରୁଛୁ ମୁଁ ଜାଣିଛି। ସେ ଆଶ୍ଚର୍ଯ୍ୟରେ ମୋତେ ଅନେଇ କାନ୍ଦୁଥିଲା। ମୁଁ ତାକୁ କହିଲି, ଶୁଣ, ବୋଧେ ମୁଁ ତୋତେ ଶାନ୍ତ କରିବି ଆଉ ସବୁବେଳେ ପାଖରେ ରଖିବି। ସେ କାନ୍ଦିବା ଆସ୍ତେ ଆସ୍ତେ ବନ୍ଦ କଲା ଆଉ ମୁଁ ତା ବିଆରୁ ଆଙ୍ଗୁଳି ବାହାର କଲି ଆଉ ଆଙ୍ଗୁଳି ଆଣି ତା ବିଆରୁ ରସକୁ ପାଟିରେ ମାରିଲି ଆଉ ବୋଉର ବିଆ ଲାଲ ପୁଣି ଲାଗୁଥିଲା। ବୋଉ ଥରିବା ଦେଖି ମୁଁ କହିଲି, ଶୁଣ, ମୋତେ ଶାନ୍ତ କରିଦେ, ବୋଧେ ମୁଁ ତୋ ବିଆକୁ ମରିବି ସବୁବେଳେ। ସେ କିଛି କହିଲାନି। ହେଲେ ମୁଁ ମୋ ପ୍ୟାଣ୍ଟ ଖୋଲିଲି ଆଉ ବୋଉ ଦୁଧକୁ ଦଳି ଚୁଚୁମି ଖାଇଲି। ବୋଉ ଦୁଧ ନାଲି ପଡ଼ି ଯାଉଥିଲା। ବୋଉ ଦୁଧରେ ମୋ ନଖ ବାଜିଯାଇଥିଲା ଆଉ ବୋଉ ଉପର ସ୍ଥଳ ହେଉଥିଲା। ମୁଁ ବୋଉକୁ କହିଲି ମୋତେ କିସ୍ କରିବାକୁ, ହେଲେ ସେ ରାଜି ହେଉନଥିଲା। ମୁଁ ଲୁହମିଶା ଆଖିକୁ ଆସ୍ତେ ଚୁମି ତା ଆଡ଼କୁ ଚୁଚୁମି ପକେଇଲି ଆଉ ତା ଦେହକୁ ବହୁତ ଗରମ କରିଦେଲି। ଏବେ ବୋଉର ମାଉଁସିଆ ଓଠ ଉପରେ ଯେତେବେଳେ ମୋ ଓଠ ରଖିଲି, ତା ଲାଳ ପାଟିରୁ ବାହାରି ପଡୁଥିଲା। ବୋଉ ଆ ଆ ହେଉଥିଲା। ମୁଁ ବୋଉ ଓଠକୁ ଚୁଚୁମିଲି। ବୋଉକୁ କିଛି ସମୟ ଚୁଚୁମିବା ପରେ ବୋଉ ଆସ୍ତେ ମୋତେ ବାହୁରେ ପରେଇ ଜାବୁଡ଼ି ଧରିଲା। ମୋ ଦେହରେ ତା ଦୁଧ ଦୁଇଟା ଚିପି ହେଇ ମୋତେ ବହୁତ ଆନନ୍ଦ ଦେଲା। ବୋଉ ଏଥର ମୋତେ ମୋ ଚୁମ୍ବନ ପ୍ରତି ଉପ ଦେଇ ମୋ ଓଠକୁ କାମୁଡ଼ି ପକେଇଲା। ବୋଉ ଆଉ ମୁଁ ଜିଭ ଲଗେଇ ଖେଳିଲୁ। ମୁଁ ବୋଉର ପୁଲିଆ ଓଠକୁ ଚୁଚୁମି ଜାମୁଡ଼ି ଚାଲିଥାଏ। ବୋଉ ବି ମୋତେ ଚୁଚୁମି ଚାଲୁଥାଏ। ମୁଁ ତା ବାଲକୁ ଭିଡ଼ି ତାକୁ ଗେଲ କରୁଥିଲି। ବୋଉ ଉ ଉ ଆ ଆ ହେଉଥିଲା। ଏଥର ମୁଁ ତଳକୁ ଗଲି ଆଉ ମୋ ମୁହଁରେ ବୋହୂ ବିଆକୁ ଘଷିଲି। ବିଆର ବାଲକୁ ଆଡ଼େଇ ମୁଁ ବୋହୂକୁ ଗାଣ୍ଡି ଟେକିବାକୁ କହିଲି ଆଉ ତା ଗାଣ୍ଡିରେ ତେଲ ଲଗାଇ ରଖିଲି। ବୋଉ ବିଆରେ ଆଙ୍ଗୁଠି ଲଗେଇ ତା ବୋଉ ବିଆ ବାଲରେ ମୁହଁ ଲଗେଇ ଚାଟିବା ଆରମ୍ଭ କଲି ଆଉ ବୋଉ ଆ ଆ ମରିଗଲି, ଖାଇଯା ମାଗିହା ଏମିତି ହେଉଥିଲା। ମୁଁ ଗାଣ୍ଡି ଫାଳକୁ ମେଲେଇ ବୋଉ ଗାଣ୍ଡି ବି ଚାଟିଲି ଆଉ ଏମିତି 10 ମିନିଟ ଯାଏ ବୋଉ ବିଆକୁ ଆଙ୍ଗୁଳିରେ ଗେହିଲି ଆଉ ଲାଳ ବାହାର କରିଲି, ଚୁଚୁମି ଖାଇଲି। ବୋଉ ଉ ଆ ମାଗିହା ଗାଣ୍ଡିଆ ବେଦୁଆ ଛୋଡ଼ି ପୁଅ ଏମିତି ହେଉଥିଲା। ମୁଁ ଉଠିଲି ଆଉ ବୋଉକୁ ବାଣ୍ଡ ଦେଖେଇଲି, କହିଲି ଏଇଥିରେ ତୋ ବିଆ ଲଗେଇବି ମୋ ମାଇକିନା। ବୋଉ ମୋ ମୋଟା 7 ଇଞ୍ଚର ବାଣ୍ଡ ଦେଖି ଉଠିଗଲା। ମୁଁ ବୁଲୁ ଫିଲ୍ମ ପରି ମୋ ବାଣ୍ଡରେ ଚେପ ଲଗେଇ ମାରିଲି ଆଉ ବୋଉ ବିଆରେ ବାଣ୍ଡ ଘଷିଲି। ବୋଉ ଆ ଆ ଏଇ ଜଲଦି କର। ମୁଁ ତା ଗୋଡ଼କୁ ଆଡ଼େଇ ବିଆରେ ଚପ୍ କିନା ମୋ ବାଣ୍ଡକୁ ଘଷିଲି। ଧକ୍କା 4 ଇଞ୍ଚ ପୂରେଇ ଦେଇ ବୋଉ ଚିଲେଇ ଉଠିଲା, କହିଲା ମାଗିହା ମୋ ବିଆ ଫାଡ଼ି ଦେଲୁ ବେଧୁ ଛୁଆ। ତା ଚିଲେଇବା ଦେଖି ମୁଁ ଗେହିବା ଆରମ୍ଭ କଲି ଆଉ ବୋଉ ବିଆରେ ଆସ୍ତେ ଆସ୍ତେ ମୋ ବାଣ୍ଡକୁ ପୂରା ଭରିବାକୁ ଚେଷ୍ଟା କଲି। ମୋ ବୋହୂ ବିଆ ଟାଇଟ ଥାଏ ଆଉ ବୋଉର ବିଆରେ କଅଁଳିଆ ବାଲ ଥିବାରୁ ବୋଉ ଆ ଆ ହେଉଥିଲା। ମୋ ବାଣ୍ଡ ଅଧିକ ମୋଟା ଥିବାରୁ ସହଜରେ ପୂରା ପଶି ନାହିଁ ଆଉ ବୋହୂକୁ ଜୋର କଷ୍ଟ ହେଉଥିଲା। ବୋଉ ମୋତେ ଜୋର ଜାବୁଡ଼ି ଧରି କଷ୍ଟରେ ଆ ଆ ହେଉଥିଲା। ବୋଉ ମୋ ପାଟିକି କାମୁଡ଼ି ଦେଉଥିଲା। ମୁଁ ଗାଣ୍ଡିକୁ ହଲେଇ ଗେହିଲି। ଆସ୍ତେ ଧକ୍କା ଦେବାରୁ ବୋଉ ବିଆରୁ ମୋର ପୂରା ବାଣ୍ଡ ପଶି ବିଆରେ ସେଟ୍ ହୋଇଗଲା। ବୋଉ ମୋ ଛାଡ଼ି ଛାତିକୁ ଚୁମି ଦଉଥିଲା। ମୁଁ ବି କଷ୍ଟରେ ଥିଲି ଆଉ ବୋଉ ମୁହଁକୁ ତଳକୁ ଦାବି ତା ମୁହଁରେ ହାତ ଲଗେଇଲି ଆଉ ଆସ୍ତେ ବାଣ୍ଡକୁ କାଢ଼ିଦେଇ ଜୋରରେ ଗୋଟେ ଧକ୍କା ଦେଲି। ବୋଉ ଆ ଆ ହେଇ ମୋ ହାତ କାମୁଡ଼ି ଦେଲା ଆଉ ଏଥର ବୋଉ ବିଆରେ ମୋ ବାଣ୍ଡକୁ ପୂରେଇ ରଖିଲି ଆଉ ବୋଉ ବିଆରେ ସେ ଗରମକୁ ଅନୁଭବ କଲି। ଆସ୍ତେ ବୋଉ ଦୁଧକୁ ଚୁଚୁମି ଗାଣ୍ଡି ହଲେଇ ଝଟକା ଦେଲି ଆଉ ଫସ୍ ଫସ୍ ଶବ୍ଦ ହେଇ ବୋଉ ବିଆରେ ମୋ ବାଣ୍ଡ ପଶିଲା। ବୋଉ ଆଉ ମୁଁ ପରସ୍ପରକୁ ଚୁମ୍ବନ ଦେଉଥିଲୁ। ବୋଉ ଆ ଆ ହେଇ ଗିଆ ଖାଇବା ଆଉ ମୁଁ ବୋଉ ବିଆକୁ ରଗି ଚାଲିଥାଏ। ବୋଉ ଆ ଆ ହେଲା। ମୁଁ ବୋହୂକୁ ଗେହିବା ସ୍ପିଡ ବଢ଼େଇ ଦେଲି ଆଉ ଘରେ ଖାଲି ଚାପୁଡ଼ୁଥାଏ, ଶବ୍ଦ କରୁଥାଏ। ବୋହୂ ଜଙ୍ଘ ଆଉ ମୋ ଜଙ୍ଘ ଯୋଗେ ମାଡ଼ ହେଉଥିଲା। ବୋହୂ ଓ ମା ଗିହା ଗେହା ମୋତେ ଜୋର କହୁଥିଲା। ମୁଁ ବୋହୂକୁ ଜୋରରେ ଗେହୁଥିଲି। ବୋଉ ଆ ଆ ହେଇ ପ୍ରଥମ ଥର ମୋ ବାଣ୍ଡ ଉପରେ ଗିହଣା ମଝିରେ ମୁତିଲେ। ମୁଁ ଜାଣିଲି ବୋଉ ବିଆ ଗରମ ହବା ହେଇଗଲାଣି। ବୋହୂକୁ ମୁଁ ଚୁମା ଦେଇ ପଚାରିଲି, କଣ ରିମା ତୁମର ବାହାରିଲା କି? ସେ କହିଲା, ହଁ, ମୋ ବାଣ୍ଡ ଘଇତା ଅଜୁ ବିଆରୁ ରସ ବାହାରିଲା। ହେଲେ ଗଲୁ ମରିନି ତୋତେ ଆହୁରି ଗିଆ ଦିଅ। ମୁଁ ଜୋର ଜୋରରେ ଗେହିଲି। ବିଆ ଲାଳ ଯୋଗୁ ଚିକ୍କଣ ଆଉ ଖସଡ଼ା ହେବାକୁ ବାଣ୍ଡ ଜୋରରେ ପଶୁ ନଥିଲା। ବୋଉ ଆ ଆ ହଉଥିଲା। ମୋ ସ୍ୱାମୀ ଗେହିଦିଅ ତୁମ ରୀମା ରାଣ୍ଡିକୁ, ତମ ବାଣ୍ଡ ଭଲ ଗେହୁଚ କହିଲା। ମୁଁ ଉଠିକି ବାଣ୍ଡ ବାହାର କଲି ଆଉ ମୋ ଆଙ୍ଗୁଠି ଦିଟା ନେଇ ବୋଉ ବିଆରେ ଲଗେଇ ଦେଲି। ଜୋର ଜୋର ଭିତର ବାହାର କଲି ଆଉ ବୋଉ ବିଆ ରସ ପୁଣି ବାହାର ହେଲା। ସେ ଛାଟିପିଟି ହେଇ ଆ ଆ ବିଆ ଲାଳ କାଢ଼ିଲା। ବୋଉ ବିଆ ନାଲି ପଡ଼ି ଯାଇଥିଲା। ମୁଁ ପୁଣି ବାଣ୍ଡକୁ ବିଆରେ ଲଗେଇ ବୋଉ ବିଆକୁ ବାଣ୍ଡରେ ଧକ୍କା ଦେଲି ଆଉ ବୋଉ ଆ ଆ ହେଉଥାଏ। ବୋଉ ଆନନ୍ଦ ନେଉଥିଲା। ମୁଁ ଉତ୍ତେଜନାରେ ସେ ବିଆ ଲାଳ ଲାଗିଥିବା ହାତକୁ ବୋଉ ପାଟିରେ ମାରିଲି ଆଉ ବୋଉ ଓଠକୁ ଲୁଣିଆ ରସ ସହ ଚୁମି ବୋହୁକୁ କାମୁଡ଼ି ଗେହିଲି। ବୋଉ ଆ ଆ ହେଇ ଶବ୍ଦ କରୁଥିଲା। ପୁଣି ଘର ଆହୁରି ଫଟ୍ ଫଟ୍ ଶବ୍ଦରେ କମ୍ପି ଉଠିଲା। ମୁଁ ବୋଉ ଦୁଧ ଦିଟାକୁ କାମୁଡ଼ି ବୋଉ ବିଆକୁ ଜୋରରେ ବାଣ୍ଡ ଦବାଇଲି ଆଉ ବିଆରେ ରସ ଛାଡ଼ିଦେଲି। ବୋହୁକୁ କୁଣ୍ଢେଇ ତା ଓଠ, ଆଖି, ମୁହଁକୁ ଚୁମିଦେଲି। ବି ମୋତେ ଚୁମିଥାଏ ଆଉ ସେ ମୋ ଲାଳକୁ ଚାଟି ଦେଉଥିଲା। ମୁଁ ଆସ୍ତେ ତା ତଳ ପେଟ ହାତ ନେଇ ତା ଗାଣ୍ଡିକି ପିଟିଲି ଆଉ ତାକୁ ପଚାରିଲି, କେମିତି ଲାଗିଲା ରୀମା? ବୋଉ ହସି ହସି କହିଲା, ଏମିତି ଗିଆ ମୁଁ କେବେ ଖାଇନି ଆଉ ଏମିତି ଗିହଣା ସବୁଦିନ ଦରକାର। ମୁଁ କହିଲି, ହଁ ହଁ। ଆଉ ମୁଁ କହିଲି, ସବୁଦିନ ମୁଁ ତୋତେ ମୋ ମାଇକିନିଆ ପରି ଗେହିବି। ଆଉ ବାଣ୍ଡକୁ ଆସ୍ତେ କାଢ଼ି ଆଣିଲି। ତା ବିଆରୁ ମୋ ବାଣ୍ଡ ରସ ବହିଗଲା। ଆଉ ଆମେ ଏମିତି 45 ମିନିଟ୍ ଯାଏ ଖେଳିଲା ପରେ ମୁଁ ବୋହୂକୁ କୁଣ୍ଢେଇ, ବୋଉ ମୋତେ କୁଣ୍ଢେଇ ଶୋଇ ପଡ଼ିଲୁ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।